ବିଧି ଅନୁଯାୟୀ ଷଷ୍ଠୀ ପୂଜା ପରେ ଆଜି ସନ୍ଧ୍ୟାରେ ବେଲବରଣୀ ଏବଂ ପରେ ଚକ୍ଷୁଦାନ ଆଦି ନୀତିକାନ୍ତି ରହିଛି। ବିଧି ରକ୍ଷା ପାଇଁ ମଣ୍ଡପରେ ମୃଣ୍ମୟୀ ମୂର୍ତ୍ତି ନିର୍ମାଣ ହୋଇଛନ୍ତି। ହେଲେ କୋଭିଡ କଟକଣା ପାଇଁ ଭକ୍ତ ସିଧାସଳଖ ଦର୍ଶନ କରିପାରିବେ ନାହିଁ। ଏଥର କଟକ, ଭୁବନେଶ୍ୱର ସମେତ ଅନ୍ୟ ଅଞ୍ଚଳର ମଣ୍ଡପରେ ମାଙ୍କ ଅଧିକାଂଶ ମଣ୍ଡପରେ ସ୍ୱର୍ଣ୍ଣ ଚାନ୍ଦି ଅଳଙ୍କାରରେ ଆଭୂଷଣ ନ କରି ତା ସ୍ଥାନରେ ନକଲି ଅଳଙ୍କାର ଓ ରଙ୍ଗୀନ ଜରି ମେଢ଼ରେ କାମ ଚଳାଇବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ବିଭିନ୍ନ ସ୍ଥାନରେ ଆଜି ମାଙ୍କ ମୃଣ୍ମୟୀ ମୂର୍ତ୍ତିର ପୂଜାର୍ଚ୍ଚନା କରାଯିବ। ତେବେ ଭୁବନେଶ୍ୱର ନୟାପଲ୍ଲୀ ପୂଜା ମଣ୍ଡପରୁ ଆମ ସହିତ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉଦ। ସେପରି ଗଞ୍ଜାମ ଜିଲ୍ଲାରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ପ୍ରଥମେ ଅତୁଲ୍ୟ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଅତୁଲ୍ୟ, ଆପଣ ବର୍ତ୍ତମାନ ନୟାପଲ୍ଲୀର ପୂଜା ମଣ୍ଡପରେ ଅଛନ୍ତି, ସେଠାରେ ଆପଣ କିଭଳି ଦେଖୁଛନ୍ତି ପ୍ରସ୍ତୁତି? ଆଜି ମାଙ୍କର ଆବାହନ କରାଯିବ, ତାଙ୍କର ପୂଜା ନୀତିକାନ୍ତି କ'ଣ ସବୁ ଆଜି ରହିଛି, କିଭଳି କରାଯିବ?
ଉଦିତ, ଚଳିତ ବର୍ଷ କୋଭିଡ-19 ପାଇଁ ନାହିଁ ସୁଉଚ୍ଚ ତୋରଣୀ, ନାହିଁ ଆଲୋକର ଯେଉଁ ସାଜସଜା, ତଥାପି ପାର୍ବଣର ମହକରେ ମହକୁଛି ପୂଜା ମଣ୍ଡପ ରହିଛି ଦୁର୍ଗତି ନାଶିନୀ ମହିଷାମର୍ଦ୍ଦିନୀଙ୍କର। ଯେହେତୁ ଆଜି ମଣ୍ଡପରେ ମହାଷଷ୍ଠୀ ଆୟୋଜନ ହେଉଛି, ମହାଷଷ୍ଠୀ ଯେଉଁ ନୀତିକାନ୍ତି ରହିଛି ସେ ନେଇ ଆଲୋଚନା କରିବା। ଭୁବନେଶ୍ୱର ନୟାପଲ୍ଲୀ ଦୁର୍ଗା ମଣ୍ଡପରେ ଯେଉଁ କୋଭିଡ-19ର ଗାଇଡ଼ଲାଇନ୍ ରହିଛି, ସୁଉଚ୍ଚ ତୋରଣ ନାହିଁ, ମଣ୍ଡପ ନାହିଁ, ମେଢ଼କୁ ଏତେ ସୌନ୍ଦର୍ଯ୍ୟକରଣ କରାଯାଇନି ଏବଂ ଚାରିପଟୁ ମଣ୍ଡପକୁ ଆବଦ୍ଧ କରାଯାଇଛି। କେବଳ କର୍ମୀ ଏବଂ ପୂଜକ ହିଁ ଆସି ପୂଜାର୍ଚ୍ଚନା କରିବେ। ତାର ଭିତରେ ପୂଜାର୍ଚ୍ଚନା କରାଯାଉଛି। ଯେଉଁ ଉତ୍କଣ୍ଠା ଭକ୍ତଟି ଆସିକି ଦେଖିବ, ମାଙ୍କ ଦର୍ଶନ କରିବ, ସେ ଉତ୍କଣ୍ଠା ଆଉ ଭକ୍ତ ଭିତରେ ନାହିଁ। ତେଣୁ ଗଣମାଧ୍ୟମ ହିଁ ଗୋଟିଏ ମାଧ୍ୟମ ଯେ ମାଙ୍କ ଦର୍ଶନ କରାଇବ ଭକ୍ତକୁ ଘରେ ବସି। ତେଣୁ ଆମେ ପ୍ରଥମେ ମାଙ୍କ ଦର୍ଶନ କରାଇ ନେବୁ। ଯେଉଁ ଉଚ୍ଚତା କରାଯାଇଥିଲା, କମିଶନରେଟ୍ ପୋଲିସ ପକ୍ଷରୁ ଯେଉଁ ଗାଇଡ଼ଲାଇନ୍ ରହିଥିଲା 4 ଫୁଟ ଉଚ୍ଚର ହିଁ ହେଇପାରିବ, ସେଇଭଳି ଭାବରେ 4 ଫୁଟ ଉଚ୍ଚର କରାଯାଇଛି। ଯଦିଓ ଚକ୍ଷୁଦାନ ହୋଇନାହିଁ, କିନ୍ତୁ ଆଜି ବିଲ୍ୱବରଣର ଯେଉଁ ନୀତିକାନ୍ତି ରହିଛି ସେ ନେଇ ପୂଜକଙ୍କ ସହିତ ଆଲୋଚନା କରିବା। ଭାଇନା, ଦଶହରାର ହାର୍ଦ୍ଦିକ ଅଭିନନ୍ଦନ ଆପଣଙ୍କୁ। କିନ୍ତୁ ମାଙ୍କର ଆଉ ଭକ୍ତର ଯେଉଁ ସିଧା ଦର୍ଶନ ହୁଏ, ସେ ଦର୍ଶନରେ ବାଧକ ସାଜିଛି କୋଭିଡ-19। ଯେଉଁ ଗାଇଡ଼ଲାଇନ୍ ରହିଛି ତାର ଭିତରେ ପୂଜାର୍ଚ୍ଚନା ଆପଣ କରିବେ, ଭକ୍ତ ଆସିବେ ନାହିଁ, ଆପଣଙ୍କୁ ଟିକେ ଦୁଃଖ ଲାଗିବନି? ଆଉ ଆଜି କ'ଣ ନୀତିକାନ୍ତି ବି ରହିଛି ସେ ସମ୍ପର୍କରେ ସଂକ୍ଷିପ୍ତ।
ମାଙ୍କର ଏ ବର୍ଷ ମହାମାରୀ ଯୋଗୁଁ ବହୁ କଟକଣା ଭିତରେ ଚାଲିଛି। ମା ପରଦାର ଭିତରେ ରହି ପୂଜା ଚାଲିଛନ୍ତି। ସମସ୍ତେ ମଧ୍ୟ ସୁଚାରୁ ରୂପେ ଦେଖିପାରୁଛନ୍ତି, ମନସ୍କାମନା ପୂର୍ଣ୍ଣ କରିପାରୁଛନ୍ତି। ଏଥି ମଧ୍ୟ ଆମେ ବାହାରେ ଗୋଟେ ବ୍ୟାନର ରଖିଛୁ, ସେଇଠି ମାଆଙ୍କୁ ଦର୍ଶନ କରି ତାଙ୍କର ମନସ୍କାମନା ସିଦ୍ଧ କରିବେ। ଆଜି ପୂଜା ବିହିତ ପୀଠର ଆମର ସପ୍ତମୀ ପୂଜା ଚାଲିବା ସହିତ ଆଜି 2ଟାରୁ 5ଟା ଭିତରେ ଆମର ବିଲ୍ୱବରଣ କାର୍ଯ୍ୟକ୍ରମ ରଖାଯାଇଛନ୍ତି। ସେ ବିଲ୍ୱବରଣ ଆମେ ମାଆଙ୍କୁ ଅଧିବାସ କରି ମା ଚଣ୍ଡିକାଙ୍କୁ ଏଠାକୁ ଆଣିବୁ। କାଲି ଆମର ସବୁ ନେତ୍ର ଖୋଲା ହେବେ, ଚକ୍ଷୁଦାନ ଏବଂ ପ୍ରାଣ ପ୍ରତିଷ୍ଠା, ତତ୍ସହିତ ପୂଜା ଉପଚାର, ହୋମ ଇତ୍ୟାଦି ଚାଲିବ।
ଆଜ୍ଞା, ଯେଉଁଠି ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହେଉଥିଲା, ନୟାପଲ୍ଲୀ ଦୁର୍ଗା ପୂଜା ମଣ୍ଡପରେ ମାଙ୍କ ନାଁରେ ପ୍ରକମ୍ପିତ ହେଉଥିଲା, ସେଠି ଭକ୍ତ ଆସିବେନି। ପୂଜା ମଣ୍ଡପର ଯେଉଁ କର୍ମକର୍ତ୍ତାଙ୍କ ଭିତରେ ସେ ଉତ୍ସାହ ରହିଛି ଏ ବର୍ଷ?
ନୟାପଲ୍ଲୀ ଦୁର୍ଗା ପୂଜା ସମିତିର ସଭାପତି ଶ୍ରୀ ପବିତ୍ର ମୋହନ ବେହେରା। ଯେହେତୁ ଏ ବର୍ଷ ମାଆଙ୍କର ଆମେ ସବୁ ବର୍ଷ ଭଲ ପୂଜା କରିବାକୁ ଇଚ୍ଛୁକ ଥିଲୁ, ଯେହେତୁ କରୋନା ମହାମାରୀ ଏ ବର୍ଷ ଆମକୁ 8-9 ମାସ ହେଲା ଆମକୁ ବହୁତ ଓଡ଼ିଶାବାସୀ, ଦେଶ ବିଦେଶ ସବୁ ରୋଗରେ ପୀଡ଼ିତ କରିଦେଇଛି। ସେଥିଯୋଗୁଁ ଆମର କୋଭିଡ଼-99 ମାନିକି ଆମେ ପୂଜା ଅର୍ଚ୍ଚନା କରୁଛୁ। ଯେହେତୁ ଭକ୍ତ ଉତ୍ସାହ ମା ଜଗତଜନନୀ ପାଇଁ, ଯେହେତୁ ବର୍ଷକ ଥରେ ପୂଜା, ସେଥିପାଇଁ ସବୁ ଭକ୍ତମାନଙ୍କର ମନ ଦୁଃଖ। ମା
ନୂଆ ଗାଇଡ଼ଲାଇନ୍ ଗୋଟେ କେମିତି ମାନିବେ? କମିଶନ ପୋଲିସ ଯେଉଁ ଗାଇଡ଼ଲାଇନ୍ କରାଯାଇଛି, କ'ଣ ମାନିଛନ୍ତି ଆପଣ?
ଯେହେତୁ ଆମର ମିଟିଂରେ କମିଶନରେଟ୍ ମ୍ୟୁନିସିପାଲିଟି ବସିକିରି ଆମ ମିଟିଂ ହେଲା, ଲୋକ ଗହଳି ଯାତାୟାତ ବେଶୀ ନ କରିବା ପାଇଁ, ସେଥିଯୋଗୁଁ ଆମର ଗାଇଡ଼ଲାଇନ୍ ନେଇକି ଆମେ ମାନିଲୁ। ଆମର 7 ଜଣ ପୂଜକ ନେଇକି ଦର୍ଶକମାନଙ୍କୁ ଅନୁରୋଧ, ଭକ୍ତମାନଙ୍କୁ ଅନୁରୋଧ କରିଛୁ, ସେମାନେ ଘରେ ଘରେ ପୂଜା କରିକି ସେମାନେ ପୂଜା ଅର୍ଚ୍ଚନା କରିବେ। ଆମର
ଶୁଣୁଥିଲେ ଉଦିତ, ବର୍ତ୍ତମାନ ଯେଉଁ ଗାଇଡ଼ଲାଇନ୍ ରହିଛି ତାକୁ ମେସ୍ ମନାଯାଇଛି। ଚାରିପଟୁ ମଣ୍ଡପକୁ ଆବଦ୍ଧ କରାଯାଇଛି, କେବଳ ଗୋଟିଏ ବାଟ ରଖାଯାଇଛି ଯେଉଁଠାରେ କର୍ମୀ ଏବଂ ପୂଜକମାନେ ଆସିବେ, ପୂଜାର୍ଚ୍ଚନା କରିବେ ଏବଂ 7 ଜଣ ପୂଜକମାନଙ୍କୁ ମଧ୍ୟ ସୀମିତ ରଖାଯାଇଛି। ଦୁଃଖର ଗୋଟିଏ, ଆଉ ଲୋକ ଏକାଠି ହେଇପାରିବେ ନାହିଁ, ମାଙ୍କ ସିଧାସଳଖ ଦର୍ଶନ କରିପାରିବେ ନାହିଁ ଏବଂ ଲକ୍ଷାଧିକ ଭକ୍ତ ଯେଉଁ ଏକାଠି ହେଉଥିଲେ ସୁଉଚ୍ଚ ତୋରଣ ଦେଖିବା ପାଇଁ ରାଜଧାନୀ ଝଲସୁଥିଲା ସୁଉଚ୍ଚ ତୋରଣ ସାଙ୍ଗକୁ।
ନିହାତି ଅତୁଲ୍ୟ, ମାଙ୍କର ଆଗମନ ହେବ ଧରାପୃଷ୍ଠକୁ, କିନ୍ତୁ ଭକ୍ତ ସିଧାସଳଖ ମାଙ୍କର ଦର୍ଶନ କରିପାରିବେ ନାହିଁ ମଣ୍ଡପରେ, କିନ୍ତୁ ଯାହା ପରମ୍ପରା ରହିଛି ସେ ଅନୁଯାୟୀ ପୂଜା ହେବ ଏବଂ ପରମ୍ପରା ରକ୍ଷା କରାଯିବ କୋଭିଡ କଟକଣା ଭିତରେ। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅତୁଲ୍ୟ ବାଉଦ ଭୁବନେଶ୍ୱରରୁ ଆମକୁ ଅଧିକ ସୂଚନା ଦେଉଥିଲେ କିଭଳି ମାଙ୍କର ଆବାହନ ପାଇଁ ପ୍ରସ୍ତୁତି ଚାଲିଛି। ଯିବା ଗଞ୍ଜାମ ବ୍ରହ୍ମପୁରର ଗାନ୍ଧୀନଗର ପୂଜା ମଣ୍ଡପରୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମର ବ୍ରହ୍ମପୁର ବ୍ୟୁରୋ ହେଡ୍ ଅଶୋକ ବ୍ରହ୍ମା। ଅଶୋକ, ଭୁବନେଶ୍ୱର ତ ଚିତ୍ର ଦେଖିଲେ, ସବୁଆଡ଼େ, କେବଳ ଭୁବନେଶ୍ୱର ନୁହଁ, ରାଜ୍ୟର ତମାମ ଅଞ୍ଚଳରେ, ତମାମ ସହରରେ ଏଇଭଳି ସ୍ଥିତି। କଟକଣା ଭିତରେ ମାଙ୍କର ଆବାହନ କରାଯାଉଛି, ମାଙ୍କର ପୂଜା କରାଯିବ। ବ୍ରହ୍ମପୁର ସ୍ଥିତି କ'ଣ?
ଦେଖନ୍ତୁ ଉଦିତ, ଯଦି କହିବା ତାହେଲେ ଗୋଟିଏ ପଟେ ଭକ୍ତର ଭକ୍ତି, ଅନ୍ୟପଟେ କରୋନାର କଟକଣା, ଏଇ ଦୁଇଟା ଭିତରେ ଯେମିତି ଭକ୍ତ ନିଶ୍ଚିତ ଭାବେ କିଛିଟା ମାଆଙ୍କୁ ଯେଭଳି ପୂଜା କରିବ, ଏହି ବି କଟକଣାକୁ ଆଖି ଆଗରେ ରଖି, ତେବେ ସେମିତି ହିଁ ଘଟଣା ଘଟିଛି ବ୍ରହ୍ମପୁର ସହରରେ, ଗଞ୍ଜାମ ଜିଲ୍ଲାରେ। କାରଣ ଜିଲ୍ଲା ପ୍ରଶାସନ ତରଫରୁ ସିଧାସଳଖ କଡ଼ା ତାଗିଦ କରାଯାଇଛି ଯେ କୌଣସି ଅସ୍ଥାୟୀ ମଣ୍ଡପରେ ମାଆଙ୍କ ଦୁର୍ଗା ପୂଜା କରାଯାଇପାରିବ ନାହିଁ। କାରଣ ଆପଣ ଜାଣିଥିବେ ଯେମିତି ଦୁର୍ଗା ପୂଜା ସମୟରେ ବହୁ ବ୍ରହ୍ମପୁରରେ, କେବଳ ବ୍ରହ୍ମପୁର ସହରରେ ପାଖାପାଖି 40ରୁ 45ଟି ଜାଗାରେ ଅସ୍ଥାୟୀ ମଣ୍ଡପରେ ପୂଜା ହୁଏ। କିନ୍ତୁ ସ୍ଥାୟୀ ମଣ୍ଡପ ନଥିବା ଯୋଗୁଁ ବ୍ରହ୍ମପୁର ସହରରେ ଯେଉଁ ଯେଉଁ ଅସ୍ଥାୟୀ ମଣ୍ଡପରେ ରହିଛୁ, ବର୍ତ୍ତମାନ ଆମେ ଗାନ୍ଧୀନଗରରେ ରହିଛୁ, ଏଇ ଯେଉଁ ଅସ୍ଥାୟୀ ମଣ୍ଡପରେ ଦୀର୍ଘ ବର୍ଷ ଧରି ହେଉଥିଲା, କିନ୍ତୁ କିଭଳି ଭାବେ ତାଙ୍କର ଯେଉଁ ବିଧି ରହିଛି ତାହାକୁ ସେମାନେ ବି ବନ୍ଦ କରିଦେଇପାରିବେ। ଏ ନେଇ ଗୋଟିଏ ଘର ଭିତରେ ସେମାନେ ସେ ଯେଉଁ ପୂଜା କମିଟି ରହିଛନ୍ତି, ସେମାନେ ଗୋଟିଏ ଘର ଭିତରେ ମାଆଙ୍କ ମୂର୍ତ୍ତି ସ୍ଥାପନ କରିଛନ୍ତି ଏବଂ ଯେଉଁ ବିଧି ବିଧାନ ଅନୁସାରେ ଯେମିତି ଯାହା କରିବା କଥା ହେଉଛନ୍ତି। ଆମେ ପ୍ରଥମେ ଯେଉଁ ପୂଜା କମିଟି ରହିଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଯେତେବେଳେ ଗୋଟେ ପଟେ କଟକଣା ରହିଛି, ଅନ୍ୟପଟେ ଭକ୍ତର ଭକ୍ତି ରହିଛି, ପୂଜା କରିବାକୁ ପଡ଼ିବ, ଆପଣ କେମିତି ଚିନ୍ତା କଲେ ଯେଉଁ ଘର ଭିତରେ ପୂଜା କରୁଛନ୍ତି, ବାହାର ଲୋକକୁ କ'ଣ ଆଲାଉ ଅଛି ନା ନାହିଁ?
ନା, ଆମେ ଯାହା ଏଇ ଗଞ୍ଜାମ ଡିଷ୍ଟ୍ରିକ୍ଟର ଯେଉଁ କଟକଣା ଅଛି ତାକୁ ଦୃଷ୍ଟିରେ ରଖି ଆମେ କୋଭିଡ଼-19ର ଯେଉଁ କ୍ରାଇଟେରିଆ ଅଛି ସେଇଟା ମେଣ୍ଟେନ୍ କରୁଛୁ। ଆମେ କୌଣସି ବାହାର ଲୋକକୁ ଏ ଭିତରେ ପ୍ରବେଶ କରିବା ମନା। ଆଉ ଆମର ଯେଉଁ କମିଟି
ବାହାର ଲୋକକୁ ମନା। ଦେଖିବା ଆମେ ଯଦି ଯେଉଁ ପୂଜକ ଯିଏ ରହିଛି ତାଙ୍କୁ ପଚାରିବା, ଆପଣ କ'ଣ କହିବେ, ଯେଉଁ ଏତେ ବର୍ଷ ଧରି ଆପଣ ପୂଜା କରୁଛନ୍ତି, ଏଭଳି ପୂଜା କେବେ କରିଥିଲେ କି?
ଜୟନ୍ତୀ ମଙ୍ଗଳାକାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା ଶିବା କ୍ଷମାଦାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଆ ମାଙ୍କର ଏଇ ଯେଉଁ 12 ବର୍ଷତମ ଆଜିର ଗାନ୍ଧୀନଗର ଗାନ୍ଧୀ ଛକରେ ଯେଉଁ ପୂଜା ଚାଲିଛି, 11 ବର୍ଷ ପୂର୍ଣ୍ଣ ହେଲା, ଏ ବର୍ଷ 12 ବର୍ଷ।
ଆପଣ ଏମିତି କେବେ ପୂଜା କରିଥିଲେ?
ଏଇ ଯେଉଁ କରୋନା ପରିସ୍ଥିତିରେ ଜଟିଳ ସମସ୍ୟାରେ ବହୁତ ଲୋକଙ୍କର ଇଏ ଅନୁସନ୍ଧାନ ଦ୍ୱାରା କ୍ଷୟକ୍ଷତି ହେଇକି ପୀଡ଼ିତ ହୋଇକି ମାଆଙ୍କର ଅନୁକମ୍ପା ଆଶୀର୍ବାଦରୁ କିଛି ନା କିଛି ଛୋଟିଆ ଘର ଭିତରେ ଛୋଟିଆ ମୂର୍ତ୍ତି 4 ଫୁଟ ଉଚ୍ଚତାରେ ମାଆଙ୍କର।
ଯେମିତି ଯାହା କହୁଛନ୍ତି, ଯାହା ନିୟମ ରହିଛି ସେ ପ୍ରକାର ମୁଁ କ୍ୟାମେରାମ୍ୟାନକୁ ଦେଖେ କହିବି, ଫିନୋଜକୁ, ସେ ଦେଖେଇବେ ଯେ ବର୍ତ୍ତମାନ ଏ ଯେଉଁ ଛୋଟିଆ ଘର ଭିତରେ କିଭଳି ଭାବେ ସେମାନେ କଟକଣାକୁ ଆଖି ଆଗରେ ରଖି କରିଛନ୍ତି ଏବଂ ସାନିଟାଇଜର, ମାସ୍କ ମଧ୍ୟ ରଖିଛନ୍ତି। ବାହାର ଲୋକକୁ ଯେଭଳି ଭାବେ ଆଲାଉ କରାଯିବନି ସେଇ ନେଇ ସମସ୍ତ ବ୍ୟବସ୍ଥା କରାଯାଇଛି। କେବଳ ଯେଉଁ ବିଧି ରହିଛି ସେଇ ବିଧିକୁ ଆଖି ଆଗରେ ରଖି ଏଇଭଳି ପୂଜା ଅର୍ଚ୍ଚନା ଯାହା କରୁଛନ୍ତି ବୋଲି ସୂଚନା।
ପରମ୍ପରା ମୁତାବକ ପୂଜା ଅର୍ଚ୍ଚନା କରାଯାଉଛି, କିନ୍ତୁ ତା ସହିତ କୋଭିଡ କଟକଣା ଯାହା ରହିଛି ତାକୁ ମଧ୍ୟ ସମସ୍ତେ ପାଳନ କରୁଛନ୍ତି।
ଅତୁଲ୍ୟ।
ବହୁତ ବହୁତ ଧନ୍ୟବାଦ ଅଶୋକ ଆପଣଙ୍କ ସୂଚନା ପାଇଁ। ଅଶୋକ ବ୍ରହ୍ମା ବ୍ରହ୍ମପୁର ଆମ ସହିତ ଯୋଡ଼ି ହେଉଥିଲେ, କିଭଳି ପୂଜା କରାଯାଉଛି କଟକଣା ଭିତରେ ସେ ନେଇ ଅଧିକ ସୂଚନା ଦେଉଥିଲେ।